ଆଜି ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବାଲିଝରାରେ ୱାର୍ଡ଼ ନମ୍ବର 5ରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ବିଜେପିରେ ଅନ୍ୟ ଦଳର କର୍ମୀକୁ ଆମେ ସ୍ୱାଗତ କଲୁ। ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ଯେଉଁ ବିକାଶ ବିକାଶ, କିନ୍ତୁ ବାସ୍ତବରେ ତଳ ସ୍ତରରେ ବିକାଶର ଯେଉଁ ନଗ୍ନ ଚିତ୍ର, ବିକାଶରେ ବିଜୁ ଜନତା ଦଳ ଆଜି ବାଧକ ସାଜୁଛି। ଯେଉଁଭଳି ଭାବରେ ଉନ୍ନତି ହେବା କଥା ବା ପ୍ରଗତି ହେବା କଥା, ପାରାଦୀପ ପୌର ପରିଷଦରେ ବା ପାରାଦୀପ ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ବିଧାୟକ ପ୍ରତି ଅସନ୍ତୁଷ୍ଟ। ପାରାଦୀପ ପୌର ପରିଷଦରେ ମଧ୍ୟ ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍, କୌଣସି ଉନ୍ନତିମୂଳକ କାମ କରିପାରୁନଥିବାରୁ ଆଜି ଆମ ସହିତ ଲୋକମାନେ ଯୋଡ଼ି ହେଇଛନ୍ତି। ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ଏବଂ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପରେ ଏମାନେ ବିଫଳ ହୋଇଛନ୍ତି। ପାରାଦୀପ ଗୋଟେ ଶିଳ୍ପ ନଗରୀ ହେଇଥିବା ବେଳେ ଏଠି ଯୁବକମାନେ ନା ନିଯୁକ୍ତି ପାଇପାରୁଛନ୍ତି, ନା ମହିଳାମାନେ ଆତ୍ମନିର୍ଭର ହେଉଛନ୍ତି। କେବଳ ବିକାଶ ନାଁରେ ଏଠି ଧୂଆଁବାଣ। ଆଜି ଲୋକମାନେ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟତା ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ଉପରେ ଆସ୍ଥା ପ୍ରକଟ କରି ଆଜି ମୋ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ବିଧିବଦ୍ଧ ଭାବେ ସାମିଲ ହେଲେ। ଏବଂ ଆଜିର ଯେଉଁ ମିଶ୍ରଣ ପର୍ବ, ନିଶ୍ଚିତ ଭାବରେ ପାରାଦୀପ ବିଜେପି ଏବଂ ବିଶେଷ କରି ପାରାଦୀପ ପୌର ପରିଷଦରେ ବିଜେପି ଶକ୍ତିଶାଳୀ ହେଲା ଏବଂ ଆଗକୁ ଭଲ ପ୍ରଦର୍ଶନ କରିବ, ଆମର ଆଶା ଆଉ ବିଶ୍ୱାସ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ସବୁ ଦଳର ନେତାମାନେ ଶକ୍ତି ଦେଖାଇବାକୁ ଚାହିଁବେ। ତେଣୁ ସିଏ ତାଙ୍କର କ'ଣ ଶକ୍ତି ଦେଖାଇବାକୁ ଚାହୁଁଛନ୍ତି ଏବଂ କ'ଣ ପ୍ରଗତି କରିବାକୁ ଚାହୁଁଛନ୍ତି, ସେଇଟା ସିଏ କହିବେ। ସେଇଟା ତାଙ୍କର ବ୍ୟକ୍ତିଗତ କଥା। ମୁଁ ସେଇଟା ତା ଉପରେ ମତାମତ ଦେବା ମୋତେ ଠିକ୍ଠାକ୍ ଲାଗୁନି।